ଆମ ଭିତରେ ବାସ୍ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଇଥିଲା, ସେଥିପାଇଁ ଟିକେ ଝଗଡ଼ା ହେଇଗଲା। ଆଉ ତମେ ତ ମୋତେ ଜାଣିଛ, ମୁଁ ହିଁ ଟିକେ ଓଭର ରିଆକ୍ଟ କରିଦେଲି। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି। ଜାଣିଛ ଜେଜେମା, ତମକୁ ଠିକ୍ ହବାର ହିଁ ଥିଲା। ଦେହ ଖରାପ ହବା, ବେହୋସ ହବା, ଏସବୁ ବାସ୍ ତମକୁ ଡ୍ରାମା କଲାବେଳେ ହିଁ ସୁଟ୍ କରେ, ସତରେ ନୁହେଁ।
ମ୍ୟାଣ୍ଡି, ତମେ ବି ଏଠିକି ଆସିଛ? ଅଜବ କଥା। ମୋ ସହ ଦେଖା କରିବାକୁ ତମେ ଏଠିକି ବୁଲଡୋଜର ନେଇକି ଆସିଛ କି? ଗୋଟେ କଥା କହିଲ, ମୁଁ ଏଠି ପଡ଼ିଛି ବୋଲି ତମେ ମୋ ଦୋକାନର କିଛି କ୍ଷତି କରିବାକୁ ଚେଷ୍ଟା କରିନ ତ?
ଜେଜେମାଙ୍କୁ ଏବେ ମ୍ୟାଣ୍ଡି ଭାଇ ବିଷୟରେ ଜଣେଇବାଟା ଠିକ୍ ହେବନି। ତାଙ୍କ ଦେହ ଏବେ ଠିକ୍ ନାହିଁ। ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ଇଏ ପୁରା ଠିକ୍ ହେଇ ଘରକୁ ଆସିଲା ପରେ ମୁଁ ସବୁ ସତ କଥା କହିଦେବି।
ମ୍ୟାଣ୍ଡି, କିଛି କୁହ। ମୋ ଦୋକାନ।
ଜେଜେମା, ସେସବୁ କଥା ଛାଡ଼। ତମେ ଆଗ ଜଲ୍ଦି ଜଲ୍ଦି ଠିକ୍ ହେଇ ଘରକୁ ଫେରି ଆସ। ତାପରେ ମ୍ୟାଣ୍ଡି ଭାଇ ଆମ ଦୋକାନର ଯାହା ବି କ୍ଷତି କରିଥିବେ, ଆମେ ଦୁଇ ଜଣ ମିଶିକି ତାଙ୍କଠାରୁ ହିସାବ ନେବା।
ଜେଜେମା, ପ୍ରଣାମ।
ଖୁସିରେ ରୁହ ତମେମାନେ।
ଜେଜେମା, ଆପଣ ଆରାଧ୍ୟାଙ୍କ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ତାଙ୍କର ଯତ୍ନ ନେବାକୁ ଆମେ ସମସ୍ତେ ଏଇଠି ଅଛୁ। ମୁଁ ବାସ୍ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆପଣ ଯେତେ ଜଲ୍ଦି ହେବ ସୁସ୍ଥ ହୋଇଯାଆନ୍ତୁ।
ଆପଣମାନେ ବାହାରକୁ ଯାଆନ୍ତୁ, ତାଙ୍କୁ ରେଷ୍ଟ କରିବାକୁ ଦିଅନ୍ତୁ।
ଆରୁ, ଟିକେ ରହ।
ତାଙ୍କ ମନରେ ମୋ ପ୍ରତି ଭଲ ପାଇବା ନାହିଁ। ସିଏ ଖାଲି ଆମ ଶିବଶଙ୍କର ଦୋକାନ ପାଇବା ପାଇଁ ମତେ ଧୋକା ଦେଇକି ବାହା ହେଇଛନ୍ତି।
ଶିବାଂଶ, ଆରୁ ଆଉ ତମ ଭିତରେ ସବୁ ଠିକ୍ ଅଛି ନା?
ହଁ ଜେଜେମା, ଆମ ଭିତରେ ସବୁକିଛି ଠିକ୍ ଅଛି। ଆମ ଭିତରେ ବାସ୍ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଇଥିଲା, ସେଥିପାଇଁ ଟିକେ ଝଗଡ଼ା ହେଇଗଲା। ଆଉ ତମେ ତ ମୋତେ ଜାଣିଛ, ମୁଁ ହିଁ ଟିକେ ଓଭର ରିଆକ୍ଟ କରିଦେଲି। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି। ଏବେ ଏଭ୍ରିଥିଙ୍ଗ is okay.
ନା ଆରୁ, ତୁ ମତେ ମିଛ କହୁଛୁ।
ତମକୁ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ତମେ ଶିବାଂଶକୁ ହିଁ ପଚାରିଦିଅ ନା। ତମେ ହିଁ ତ ସବୁବେଳେ କୁହ ନା, ଶିବାଂଶ ବହୁତ ଭଲ ପିଲା, ଭାରି ସରଳିଆ ପିଲା, କେବେ ବି ମିଛ କୁହନ୍ତିନି। ତାହେଲେ ତମେ ହିଁ ତାଙ୍କୁ ପଚାରିଦିଅ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।